ଆଉ ନାହାନ୍ତି ମହେଶ୍ୱର ମହାନ୍ତି। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ହୋଇଯାଇଛି। ବିଳମ୍ବିତ ରାତ୍ରି 3ଟା 25 ମିନିଟ୍ ସମୟରେ ପରଲୋକ ହୋଇଥିବା ସୂଚନା ମିଳିଥିଲା। 67 ବର୍ଷ ବୟସରେ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ନଭେମ୍ବର 10ରୁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଆସୁଥିଲେ। ଲଗାତାର ପାଞ୍ଚ ଥର ବିଧାୟକ ହୋଇଥିଲେ ସ୍ୱର୍ଗତ ମହେଶ୍ୱର ମହାନ୍ତି। 1995 ମସିହାରୁ 2014 ପର୍ଯ୍ୟନ୍ତ ଲଗାତାର ପାଞ୍ଚ ଥର ବିଧାୟକ ହୋଇଥିଲେ ମହେଶ୍ୱର ମହାନ୍ତି। 1995 ମସିହାରେ ଜନତା ଦଳରୁ ବିଧାୟକ ହୋଇଥିଲେ। 2000ରୁ 2014 ପର୍ଯ୍ୟନ୍ତ ଲଗାତାର ଭାବେ ବିଜେଡ଼ିରୁ ବିଧାୟକ ହୋଇଆସୁଥିଲେ ମହେଶ୍ୱର। 2004 ମସିହାରୁ 2008 ପର୍ଯ୍ୟନ୍ତ ବିଧାନସଭାର ବାଚସ୍ପତି ପଦବୀ ସମ୍ଭାଳିଥିଲେ। 2011ରୁ 2019 ପର୍ଯ୍ୟନ୍ତ ଅନେକ ବିଭାଗର ମନ୍ତ୍ରୀ ପଦବୀରେ ଥିଲେ ସ୍ୱର୍ଗତ ମହେଶ୍ୱର। ପଞ୍ଚାୟତିରାଜ, ରାଜସ୍ୱ, ଆଇନ, ପର୍ଯ୍ୟଟନ, ଯୋଜନା ଓ ସଂଯୋଜନା ଭଳି ପ୍ରମୁଖ ବିଭାଗର ମନ୍ତ୍ରୀ ପଦବୀରେ ଥିଲେ ମହେଶ୍ୱର। 26 ଫେବୃଆରୀ 1956ରେ ଜନ୍ମଗ୍ରହଣ କରିଥିଲେ ମହେଶ୍ୱର। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ଏମ୍ଏ କରିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏଲ୍ଏଲ୍ବି କରିଥିଲେ। ପେଶାରେ ଆଇନଜୀବୀ ଥିଲେ ମହେଶ୍ୱର। ବର୍ତ୍ତମାନ ପୁରୀ ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱରେ ଥିଲେ ମହେଶ୍ୱର। ତାଙ୍କର ବିୟୋଗରେ ସାରା ରାଜ୍ୟ ଆଜି ମର୍ମାହତ। ଭୁବନେଶ୍ୱରରୁ ଅରୁଣୋଦୟଙ୍କ ସହ ନରସିଂହ ସାହୁଙ୍କ ରିପୋର୍ଟ, କାମିକ ଟିଭି।